ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କର ସ୍ଥିତି ଓ ଚଳନକୁ ନେଇ ଆଧାରିତ ଅଟେ ଏବଂ ଗ୍ରହଙ୍କ ସ୍ଥିତି ଆଉ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କିପରି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ସକାରାତ୍ମକ ରହିବ। ବର୍ଷଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ। ବର୍ଷର ପ୍ରାରମ୍ଭରେ ଦୁଇ ଶୁଭ ଗ୍ରହ ଶୁକ୍ର ଆଉ ବୁଧ ଆପଣଙ୍କ ଲଗ୍ନ ଭାଗରେ ବିରାଜିତ ରହିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଫଳଦାୟକ ସିଦ୍ଧ ହେବ। ଆପଣଙ୍କର ବ୍ୟକ୍ତିତ୍ୱରେ ଆକର୍ଷଣ ମଧ୍ୟ ବୃଦ୍ଧି ପାଇବ। ତା ସହିତ 5 ଫେବୃଆରୀକୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଭାଗରେ ଗୋଚର କରି ବିରାଜିତ ହୋଇ ରହିବେ, ଯାହାଫଳରେ ଆପଣ ଉର୍ଜାବାନ ରହିବା ସହିତ ଆପଣଙ୍କର ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଘଟିବ, ଯାହାକି ରାଜନୀତି ଓ ସାମାଜିକ କ୍ଷେତ୍ର ପାଇଁ ଉତ୍ତମ ମଧ୍ୟ ସାବ୍ୟସ୍ତ ହେବ। 2024 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଷଷ୍ଠ ଭାଗରେ ରହିବେ, ଯାହାଫଳରେ ଆପଣଙ୍କ ଜୀବନରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସହିତ କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରେ ଆପଣ ଫସି ମଧ୍ୟ ପାରନ୍ତି। ସେଥିପାଇଁ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ 2024 ବର୍ଷଟି ସଂଘର୍ଷପୂର୍ଣ୍ଣ ରହିବ। ବ୍ୟବସାୟିକ ଜୀବନରେ ଆଗକୁ ବଢ଼ିବାରେ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କର୍ମସ୍ଥଳରେ ଆପଣଙ୍କୁ କେତେ ସାରା କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣ ନିଜର କ୍ଷମତା ବଳରେ କଠିନ ପରିସ୍ଥିତିକୁ ସାମ୍ନା କରି ନିଜର ଛବିକୁ ଉତ୍ତମ କରିବାରେ ସଫଳ ହେବେ। ଶନିଙ୍କ ଚତୁର୍ଥ ଭାଗରେ ଗୋଚର କାରଣରୁ ଏ ବର୍ଷଟି ପ୍ରପର୍ଟି ଡିଲରଙ୍କ ପାଇଁ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ମଧ୍ୟ ହେବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାର ବିଶେଷ ଆବଶ୍ୟକତା ରହିଛି ଏବଂ ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତ ହେବ। ଶନିଦେବଙ୍କ ଷଷ୍ଠ ଆଉ ଦଶମ ଭାଗରେ ଦୃଷ୍ଟି କାରଣରୁ ଓକିଲାତି ଓ ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ଓ ପ୍ରୟାସରତ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ବହୁତ ଅଧିକ ସଫଳତା ପ୍ରାପ୍ତ ହେବ। 2024 ପର୍ଯ୍ୟନ୍ତ ଶନି ଆଉ ଗୁରୁ ଆପଣଙ୍କ ଷଷ୍ଠରୁ ଦଶମ ଭାଗରେ ଗୋଚର କରିବେ। ଏହାପରେ ଗୁରୁ ସପ୍ତମ ଭାଗରେ ରାଶି ପରିବର୍ତ୍ତନ କରିବେ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାଗରେ ମଧ୍ୟ ରହିବ ତଥା ଏ ସ୍ଥିତି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଆପଣଙ୍କୁ ଉତ୍ତମ ଲାଭ ପ୍ରାପ୍ତି ହେବ। ଠିକ୍ ସେହିପରି ଆର୍ଥିକ ଦୃଷ୍ଟିକୋଣରୁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ ଏବଂ 2024 ପର୍ଯ୍ୟନ୍ତ ଷଷ୍ଠ ଭାଗରେ ବୃହସ୍ପତିଙ୍କର ଉପସ୍ଥିତି ଆପଣଙ୍କୁ ଆପଣଙ୍କ ଋଣ ଭାରରେ ବୃଦ୍ଧି କରିବ। ଅବଶ୍ୟ ଏ ଋଣ ବ୍ୟବସାୟିକ ବୃଦ୍ଧି କରିବାରେ ସହାୟକ ନଜର ଆସିବ। ଷଷ୍ଠ ଭାଗରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗକୁ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ ଏବଂ ଆର୍ଥିକ ସ୍ଥିତି ଆହୁରି ମଜବୁତ ମଧ୍ୟ ହେବାକୁ ଲାଗିବ। କେତୁ ଆପଣଙ୍କର ଏକାଦଶ ଭାଗରେ ଗୋଚର କରିବେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ରହିବ, କିନ୍ତୁ ଏହା ଆପଣଙ୍କ କୁଣ୍ଡଳୀର ଦଶମ ଭାଗ ଉପରେ ନିର୍ଭର କରେ। କେତୁଙ୍କ ଏକାଦଶ ଭାଗରେ ଉପସ୍ଥିତି କାରଣରୁ କୌଣସି ସ୍ରୋତରୁ ଗୁପ୍ତ ଧନ ବା ଆକସ୍ମିକ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଲଟେରୀ, ଜୁଆ ତଥା ସେୟାର ମାର୍କେଟରେ ନିବେଶ କରୁଥିଲେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ, କିନ୍ତୁ ଯେକୌଣସି ପ୍ରକାରର ଆର୍ଥିକ ନିବେଶ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶରେ କରନ୍ତୁ।
ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ 2024 ବର୍ଷଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ରାହୁଙ୍କ ପଞ୍ଚମ ଭାଗରେ ଉପସ୍ଥିତି କାରଣରୁ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାରେ କିଛି ଅନୁରୋଧର ଆପଣଙ୍କୁ ସାମ୍ନା ମଧ୍ୟ କରିବାକୁ ପଡ଼ିବ। ପଞ୍ଚମସ୍ଥ ରାହୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଭ୍ରମିତ ମଧ୍ୟ କରିବ। ସରକାରୀ ଚାକିରି ପାଇଁ ପ୍ରୟାସରତ ବ୍ୟକ୍ତି ବା ପ୍ରତିଯୋଗୀ ପରୀକ୍ଷାରେ ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ନାନା ପ୍ରକାରର ସମସ୍ୟାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିବ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଆପଣ ଧ୍ୟାନ କେନ୍ଦ୍ରିତ କରିବାର ଅତି ଆବଶ୍ୟକ ରହିଛି। କିନ୍ତୁ ବିଦେଶରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ ବା ବିଦେଶୀ ଭାଷା ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଶୁଭ ଫଳଦାୟକ ସିଦ୍ଧ ମଧ୍ୟ ହେବ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟଦାୟକ ରହିବ। ବୈବାହିକ ଜୀବନରେ ଉଚ୍ଚ ନୀଚର ସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ଜୀବନ ସାଥୀଙ୍କ ସହିତ ମଧ୍ୟ ସମ୍ବନ୍ଧରେ କଟୁତାର ଭାବ ମଧ୍ୟ ନଜର ଆସିବ ତଥା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ମଧ୍ୟ ରହିବେ। ଏବଂ 2024 ପରେ ବୃହସ୍ପତି ଆପଣଙ୍କର ସପ୍ତମ ଭାଗକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ଦୂର ହେବା ପାଇଁ ମଧ୍ୟ ଲାଗିବ। ସପ୍ତମ ଭାଗରେ ଗୁରୁଙ୍କ ଗୋଚର ଆପଣଙ୍କ ପାଇଁ ଫଳଦାୟକ ସିଦ୍ଧ ମଧ୍ୟ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ ଏବଂ ବିବାହ ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ସୁଖଦ ସମାଚାର ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ପ୍ରେମ ଜୀବନରେ ନାନା ପ୍ରକାରର ସମସ୍ୟାର ଆପଣଙ୍କୁ ସାମ୍ନା ମଧ୍ୟ କରିବାକୁ ପଡ଼ିବ। ପଞ୍ଚମ ଭାଗରେ ରାହୁଙ୍କ ଉପସ୍ଥିତି କାରଣରୁ ଆପଣଙ୍କ ସହିତ ଧକ୍କାଧଡ଼ି ମଧ୍ୟ ହୋଇପାରେ। ପ୍ରେମ ଜୀବନରେ ଭୁଲ ବୁଝାମଣା ଉତ୍ପନ୍ନ ହେବ ଏବଂ ବାଦ ବିବାଦ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଗୁରୁଙ୍କ ଗୋଚର କାରଣରୁ ଆପଣଙ୍କୁ ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତି ହେବ, ଯାହାଫଳରେ ପ୍ରେମ ଜୀବନରେ ଆସୁଥିବା ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହେବାକୁ ଲାଗିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ମଧ୍ୟମ ଫଳ ପ୍ରଦାନ କରିବ। ଶନିଙ୍କ ସ୍ୱରାଶି ଚତୁର୍ଥ ଭାଗରେ ଉପସ୍ଥିତି କାରଣରୁ ଆପଣ ଅନୁଶାସନରେ ରହିବା ଶିଖିବେ ଏବଂ ଆପଣଙ୍କ ସ୍ୱଭାବରେ କଠୋରତା ମଧ୍ୟ ବୃଦ୍ଧି ପାଇବ। ଭାବନାତ୍ମକ ରୂପରେ ପରିବାର ସଦସ୍ୟଙ୍କ ସହିତ ଦୂରତା ଆପଣ ଅନୁଭବ କରିବେ। ବିଶେଷ କରି ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସାମ୍ନା କରିବାକୁ ପଡ଼ିପାରେ। ମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ମଧ୍ୟ ରହିବେ। କେବଳ ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ। ଶୁକ୍ର ଓ ବୁଧଙ୍କର ସ୍ଥିତି କାରଣରୁ ବର୍ଷର ପ୍ରାରମ୍ଭ ଆପଣଙ୍କ ପାଇଁ ସାମାନ୍ୟ ରହିବ। କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ ମଧ୍ୟ କରିବ। 1 ମେକୁ ବୃହସ୍ପତିଙ୍କ ଗୋଚର ପରେ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାରତା ଆସିବ। 20 ଅକ୍ଟୋବରରୁ ବର୍ଷର ଶେଷ ଭାଗ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ହଇରାଣ ମଧ୍ୟ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ପୂଜା ଅର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟହ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଓ କମେଣ୍ଟ କରିକି ଆପଣମାନେ ଆମକୁ ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।